ଯିଏ ଜନ୍ମରୁ ଅନ୍ଧ ହେଇଥାଏ, ତାକୁ ଦୁନିଆର ଆଲୋକ ବିଷୟରେ ଜଣା ନଥାଏ। ହେଲେ ଯାହା ଆଖିରେ ଅନ୍ଧପୁଟୁଳି ବାନ୍ଧି ଅନ୍ଧ କରାଯାଇଥାଏ, ଦିନେ ନା ଦିନେ ସେ ଅନ୍ଧପୁଟୁଳି ଖୋଲି ଯାଇଥାଏ। ଆଜି ଆମ ଆଖିରୁ ସେ ଅନ୍ଧପୁଟୁଳି ଖୋଲି ଯାଇଛି ମେମ୍ ସାହେବ। ହେଲେ ମୁଁ ଗୋଟାଏ କଥା ବୁଝିପାରୁନି, ତମେ ଅନ୍ୟର ସ୍ତ୍ରୀ ହେଇ, ଅନ୍ୟର ସିନ୍ଦୁରକୁ ମୁଣ୍ଡରେ ପିନ୍ଧି, ଅନ୍ୟର ଶଙ୍ଖାକୁ ହାତରେ ପିନ୍ଧି ଆଜି ଆମ ପାଖରେ ଆସି ନିଜର କାହିଁକି ହେଇଯାଉଥିଲ? ତମ ମଥା ସିନ୍ଦୁରର କ'ଣ କିଛି ମୂଲ୍ୟ ନାହିଁ? ତମ ଶଙ୍ଖାର କ'ଣ କିଛି ସମ୍ମାନ ନାହିଁ? ତମ ଶଙ୍ଖା ଆଉ ସିନ୍ଦୁର କ'ଣ ଏତେ ଶସ୍ତା, ଯିଏ ଯେତେବେଳେ ଚାହିଁବ ପିନ୍ଧିଦେବ ଆଉ ଯିଏ ଯେତେବେଳେ ଚାହିଁବ କାଢ଼ିକି ଫୋପାଡ଼ି ଦେବ? ମେମ୍ ସାହେବ, ତମେ ଗୋଟେ କଥା ବହୁତ ଭଲ ଭାବରେ ମନେ ରଖିଥାଅ, ମୁଁ କୌଣସି ଚାବି ଦିଆ କଣ୍ଢେଇ ନୁହଁ କି ମୋ ପିଲାମାନେ କୌଣସି ପ୍ଲାଷ୍ଟିକ୍ର ଖେଳନା ନୁହନ୍ତି। ଆମେ ସ୍ନେହ ଆଉ ମମତା ଖୋଜୁଥିବା ସାଧା ସିଧା ମଣିଷ। ଆଉ ଆମ ଟଫି, ସିଏ ତ ଗୋଟେ ପଶୁ, ହେଲେ ସିଏ ବି ମଣିଷଠୁ ଅଧିକ ବିଶ୍ୱାସୀ।